ତ ଆପଣମାନେ ଜୁସ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଟାଟା ଗ୍ଲୁକୋ ଜୁସ୍ ହେଇଗଲା, କୋଲ୍ଡ ଡ୍ରିଙ୍କସ୍ ଜୁସ୍ ହେଇଗଲା, ଦେଖନ୍ତୁ ପୁରା ଷ୍ଟେନଲେସ୍ ଷ୍ଟିଲ୍ ରହୁଛି। ତ ଇଏ ସିଙ୍ଗଲ ନଜଲ ମେସିନ୍। ୟା ସହ ଦେଖନ୍ତୁ ଟାଟା ଗ୍ଲୁକୋ ଡବଲ ଡାଇ ବାଲା ମେସିନ୍। ଏ ସବୁ ମେସିନ୍ ଦର୍ଶକ ବନ୍ଧୁ, ଆପଣ ମାର୍କେଟରେ କିଣୁଥିବେ, ଆପଣମାନଙ୍କୁ 60,000, 65,000 ଏମିତି ବିକୁଛନ୍ତି। କିନ୍ତୁ ମୁଁ ଆଜି ଯେଉଁ ବିଜନେସ୍ ଆଇଡ଼ିଆଟା ଆପଣଙ୍କୁ ଦେବି, ଏ ମେସିନ୍ ଆପଣଙ୍କର ହେଇଯିବ ମାତ୍ର 4000 ଟଙ୍କା। କେମିତି ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଯେତିକି ର ମେଟେରିଆଲ ମିଳୁଛି, ର ମେଟେରିଆଲ ଦେଖନ୍ତୁ। ଦେଖନ୍ତୁ, ଏ ଯୋଉ ର ମେଟେରିଆଲ ଯେତିକି ଆପଣଙ୍କୁ ମିଳୁଛି, ଏସବୁ ଦେଖନ୍ତୁ।
ଅଛି।
ଦେଖନ୍ତୁ ଭାଇ, କାଟିଲେ।
ଆଜ୍ଞା।
ଦେଖନ୍ତୁ, ଯେତିକି ର ମେଟେରିଆଲ ଆପଣଙ୍କୁ ଏ ମେସିନ୍ ସହିତ କମ୍ପାନୀ ଦଉଛି, ତ ଆପଣଙ୍କର ଯୋଉ ମେସିନ୍ର ମୂଲ୍ୟ 4000 ଟଙ୍କା ହେଇଯିବ। ତ ମାର୍କେଟରେ ବିଜନେସ୍ କରିବେ, 10 ଦିନ ଭିତରେ ଆପଣ ର ମେଟେରିଆଲ ଯେତିକି ବିକିଦେବେ, ତ ଆପଣଙ୍କ ମେସିନ୍ ପଇସା ପୁରା ରିକଭରି ହେଇଯିବ। ମେସିନ୍ ପଇସା ହେଇଯିବ ମାତ୍ର 4000। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏଇ ବିଜନେସ୍ ଆଇଡ଼ିଆରେ ଆପଣ ଯଦି ଜୁସ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଯୋଉ ରେଟ୍ରେ ଖରା ହେଲାଣି, ଆପଣ ଜାଣିଥିବେ ଜୁସ୍ ବିଜନେସ୍ ପୁରା ବହୁତ ବଢ଼ିଆ ଚାଲିବ ଏବେ। ତ ଏ ଖରା ଦିନେ ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ କେତେ ପ୍ରକାର କୋଲ୍ଡ ଡ୍ରିଙ୍କସ୍। ୟା ସହିତ ଯୋଉ ର ମେଟାଲ ଦେଖନ୍ତୁ, ଯୋଉ ଡବାରେ ଭର୍ତ୍ତି ହେଇକି ଅଛି ପେଟିରେ, ଏସବୁ ପେଟି ପେଟି ର ମେଟାଲ ଆପଣଙ୍କୁ ମେସିନ୍ ସହିତ ମିଳିବ। ଏଇ ଯୋଉ ମେସିନ୍ ରହୁଛି ଦେଖନ୍ତୁ, ତାର ଯୋଉ ର ମେଟାଲ ଏସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଫ୍ଲେଭର, କୋଲ୍ଡ ଡ୍ରିଙ୍କସର ବିଭିନ୍ନ ପ୍ରକାର ଫ୍ଲେଭର ଆପଣଙ୍କୁ ମିଳିବ। ତ କମ୍ପାନୀ ନାଁ ହେଉଛି ରୋହିତ ଏଣ୍ଟରପ୍ରାଇଜେସ୍, ମାର୍କେଟରେ ପଶିଯାଇଛି। ତ ମୁଁ ଆପଣମାନଙ୍କୁ ଯେମିତି କହିଲି, ମାତ୍ର 4000 ଟଙ୍କାରେ ଏଇ ମେସିନ୍ ହେଇପାରିବ। କେମିତି ହେବ ସାର୍ ଆମକୁ କହିବେ। ଆଚ୍ଛା ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ କମ୍ପାନୀ ନାଁ କହିକି ଆରମ୍ଭ କରନ୍ତୁ ଭିଡ଼ିଓଟା।
ଆଜ୍ଞା ସାର୍, ନମସ୍କାର ସାର୍, ମୁଁ ରୋହିତ ଏଣ୍ଟରପ୍ରାଇଜେସକୁ ଆପଣଙ୍କୁ ସ୍ୱାଗତ କରୁଛି। ବାକି ଆପଣ ଯୋଉ ଗୋଟେ ପଛରେ ଯୋଉ ମେସିନ୍ ଦେଖୁଛନ୍ତି, ଇଏ ଗୋଟେ ନୂଆ କନସେପ୍ଟର ମେସିନ୍ ଆସିଛି ଆପଣଙ୍କ ପାଖକୁ। ବାକି ଆର ନାଁ ହଉଛି ସିଙ୍ଗଲ ନଜଲ ଜୁସ୍ ମେସିନ୍। ଆପଣ ବହୁତ ଜାଗା କମ୍ପାନୀରେ ବି ଦେଖିଥିବେ, ବହୁତ ୟୁଟ୍ୟୁବରେ ବି ଭିଡିଓ ବଗେରା ଆପଣ ଦେଖୁଥିବେ, ଯାହାକି ଆପଣ ଯୋଉ ଭିଡିଓ ସବୁ ଦେଖୁଛନ୍ତି, ତା ଭିତରେ ଆପଣ ଦେଖୁଥିବେ କି ଷ୍ଟାବିଲାଇଜର ବଡିରେ ଆପଣଙ୍କର ଏମିତିଆ ସିଙ୍ଗଲ ନଜଲ ଜୁସ୍ ମେସିନ୍ ବନେଇକି ଲୋକ ଆପଣଙ୍କୁ ପ୍ରୋଭାଇଡ କରୁଛନ୍ତି, ଯୋଉଟା କି ଆପଣ ଜୁସ୍ ମେସିନ୍ ଯାହାକି ୟୁଜ୍ କରିବେ, ଯାହାକି ପାଣି ବଗେରାରେ ଆପଣ କାରବାର କରିବେ, ତ ଆପଣଙ୍କର ଜଙ୍ଗ ବା କଳିଙ୍ଗ ଲାଗିବାର ଇଚ୍ଛା ଲାଗିବ। ତ ଆପଣ ଯଦି ଆମ କତିରୁ ମେସିନ୍ ନେଉଛନ୍ତି, ଆପଣଙ୍କର ଥରେ ମେସିନ୍ର ଟିକେ ଦେଖି ଦିଅନ୍ତୁ ଟିକେ କ୍ୱାଲିଟି ଆଉ ଆପଣଙ୍କ
ଇଏ ତ ମିରର ପୁରା ଦେଖାଯାଉଛି, ପୁରା ମିରର। ଏପଟେ ମୁହଁ ଦେଖିଲେ ସେପଟେ ଦେଖାଯାଉଛି।
ଆଜ୍ଞା ସାର୍, ଇଏ ଟୋଟାଲି ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ ବଡି ହେଇଛି ଆପଣଙ୍କର ଇଏ।
ଷ୍ଟିଲ୍ ବଡି ରହୁଛି। ଆଚ୍ଛା ସାର୍, ମୁଁ ଯେମିତି ପ୍ରଥମରୁ କହିଲି ଯେ ଲୋକମାନଙ୍କର ଏଇ ମେସିନଟି 4000 ହେଇଯିବ, ତ କେମିତି ହବ ସେଟା ଟିକେ ଆମକୁ ବୁଝାନ୍ତୁ।
ସାର୍, ଇଏ ଆମେ ସିଙ୍ଗଲ ନୋଜଲ ଜୁସ୍ ମେସିନ୍ ଯଦି ଆପଣ ନଉଛନ୍ତି, ତା ସହିତ ଆମେ ଆର ଗୋଟେ ଟାଟା ଗ୍ଲୁକୋ ମେସିନ୍ ଅଛି, ଯୋଉଟା କି ସିଙ୍ଗଲ କପ୍ ର।
ଦେଖନ୍ତୁ, ଏଇ ମେସିନଟା ନା କଣ?
ଯଦି ଆଜ୍ଞା ସାର୍।
ଏଇଟା ଆ ସାଙ୍ଗରେ ରହିବ?
ଆଜ୍ଞା ସାର୍।
ଦେଖନ୍ତୁ।
ଯଦି ଆପଣ ସିଙ୍ଗଲ ନୋଜଲ ଜୁସ୍ ମେସିନ୍ ସହିତ ଆପଣ ଯଦି ସିଙ୍ଗଲ କପ୍ ଟାଟା ଗ୍ଲୁକୋ ମେସିନ୍ ନଉଛନ୍ତି, ଆର ପ୍ରାଇସ୍ ଅଛି 39,500 ଟଙ୍କା।
ହୁଁ ହୁଁ
ତ ଆପଣ ଯଦି ତା ସହିତ ଆମେ ଯୋଉ ର ମେଟେରିଆଲ ପ୍ରୋଭାଇଡ କରୁଛୁ ଆପଣଙ୍କୁ, ଯଦି ଆପଣ ସେ ର ମେଟେରିଆଲ ନେଇକି ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ, ତ ଆପଣ ତା ଦେହରେ 35,500 ଟଙ୍କାର ବେନିଫିଟ ଆପଣ ବାହାର କରିପାରିବେ। ତ ଆଉ 39,500ରୁ ଯଦି ଆପଣ 35,500 ଟଙ୍କା ଆପଣ ର ମେଟେରିଆଲ ପ୍ରାଇସ୍ ପାଇଗଲେ ଆପଣଙ୍କ ପାଖରେ, ତ ଆପଣ ମେସିନର ପ୍ରାଇସ୍ ମାତ୍ର 4000 ଟଙ୍କା ରହିଗଲା।
ମାତ୍ର 4000 ହେଲା। ମାନେ ଯେତିକି ର ମେଟେରିଆଲ କେତେ ଦିନରେ ଜଣେ ବିକି ପାରିବ?
ଆଜ୍ଞା ସାର୍। ସାର୍, ନର୍ମାଲି ଆପଣ ଯଦି 10 ଦିନରେ ବି ବିକି ପାରିବେ, 15 ଦିନରେ ବି ବିକି ପାରିବେ କି ହାର୍ଡଲି 4-5 ଦିନ ଭିତରେ ବି ଆପଣ ବିକି ପାରିବେ।
ତ ବର୍ତ୍ତମାନ ଖରା ଦିନ ଚାଲିଛି, ତ ବିକ୍ରି ଘାଇଁ ଘାଇଁ ହବ। ତ ଏ ମେସିନ୍ ସହିତ ଏଇଟା ଗୋଟେ ଟାଟା ଗ୍ଲୁକୋ ମେସିନ୍, ର ମେଟେରିଆଲ କଣ ଦେବେ କୁହନ୍ତୁ ଫାଷ୍ଟ।
ର ମେଟେରିଆଲ ସାର୍, ଆମର ଟାଟା ଗ୍ଲୁକୋର ଭେରାଇଟି ପ୍ରକାର ଅଛି, ଯୋଉଟା କି ଆମର ର ମେଟେରିଆଲ ସବୁ ଅଛି ଏଠି।
ଏଗୁଡ଼ା ସବୁ।
ତିନି ପ୍ରକାର ଟାଟା ଗ୍ଲୁକୋ ଟାଇପ ର ମେଟେରିଆଲ ଆସୁଛି। ଲସିର ବି ଅଛି ସାର୍, ଚାରି ପ୍ରକାର ପାଞ୍ଚ ପ୍ରକାର ଆଇଟମ ଆପଣ ଦେଖୁଛନ୍ତି ସାର୍। ଦେଖନ୍ତୁ, ବହୁତ ପ୍ରକାର ମେଟେରିଆଲ ସବୁ ରହିଛି ଏଠି।
ତ ଏ material
ଏଠି ବି ସାର୍ ବହୁତ ଅଛି। ଆପଣ ଏଠି ବି ଦେଖିପାରୁଥିବେ, 100 ml, pouch ml ବି ଅଛି ଆପଣଙ୍କର, ଆଉ 150 ml ର ବି ରହୁଛି ଏଠି। ଆପଣ ସାର୍, ଆପଣ ଆରାମସେ ନେଇକି ଆପଣ ବିଜନେସ୍ କରିପାରିବାକୁ ନେଇକିରି।
ତ ୟାର ଫ୍ଲେଭର ଯାହା ପାଉଛି, ଏ ସବୁ ଗୁଡାକ ଆପଣ ଏଇ ମେସିନ୍ ସହିତ ଦେବେ? ଏଇ ଯୋଉ ବ୍ୟାଚ୍ କୋଟିଂ ମେସିନ୍, ୟାକୁ ବି ଦେବେ?
ସାର୍। ଆଜ୍ଞା ସାର୍।
ଦେଖନ୍ତୁ, ଯେତିକି ର ମେଟେରିଆଲ ସାର୍ କହୁଛନ୍ତି, ସାର୍, 35,500 ଟଙ୍କା।
ଆଜ୍ଞା ସାର୍।
ତ ଆପଣଙ୍କୁ ତ ବୁଝେଇ ପାରିଲି 4000 ଟଙ୍କାରେ କେମିତି ମେସିନ୍ ହବ। ତ ମେସିନଟା ନେଇଯିବେ, ମେସିନ୍ ସହିତ ଟାଟା ଗ୍ଲୁକୋ ମେସିନ୍ ମିଳିଗଲା। ଏଇଟା ତ ପୁରା SS ଷ୍ଟିଲ୍, ପୁରା ମିରର ବାଲା ରହୁଛି ଏବଂ ବହୁତ ଷ୍ଟ୍ରଙ୍ଗ ରହୁଛି। ଆଇରନ୍ ଅପେକ୍ଷା ଇଏ ବେଷ୍ଟ ରହୁଛି।
ଆଜ୍ଞା ସାର୍, ଆଉ ଗୋଟେ କଥା ସାର୍, ଆପଣ ବହୁତ କମ୍ପାନୀ ବି ଦେଖିଥିବେ ଯୋଉଟା କି ଷ୍ଟାବିଲାଇଜର ବଡି କି ନେଇକିରି ଲୋକ ଆପଣଙ୍କୁ ବିକୁଛନ୍ତି ଜୁସ୍ ମେସିନ୍, କିନ୍ତୁ ଆମର ଫାଷ୍ଟ କମ୍ପାନୀ ରୋହିତ ଏଣ୍ଟରପ୍ରାଇଜ ଆପଣଙ୍କ ପାଇଁ ନେଇ ଆସିଛି ସିଙ୍ଗଲ ନୋଜଲ ଜୁସ୍ ମେସିନ୍, ଯେ ପୁରା ଟୋଟାଲି ମିରରଲେସ୍ ଫିନିସିଂ ରେ ଆସୁଛି, ଆଉ ବାକି ଆପଣଙ୍କ ପୁରା ଷ୍ଟେନଲେସ୍ ଷ୍ଟିଲ୍ ରେ ଆସିବ ଆପଣଙ୍କ ବଡି।
ଆଜ୍ଞା, ତ ସାର୍ ଯେମିତି କହିଲେ, ମେସିନ୍ ସହିତ ଟାଟା ଗ୍ଲୁକୋ ମେସିନ୍ ରହିଲା, ୟାର ଯୋଉ ଡବା ରହିଲା, ଏଇ ଯୋଉ ମେଟେରିଆଲ ଦେଖନ୍ତୁ, ର ମେଟେରିଆଲ ଏତେ ସବୁ ଭେରାଇଟି ଯାହା ବି ରହିଲା, ତା ବ୍ୟାଚ୍ କୋଟିଂ ମେସିନ୍ ହେଇଗଲା, ବିଭିନ୍ନ ପ୍ରକାର ପାଉଚ ହେଇଗଲା, ତାର ସବୁ ଫ୍ଲେଭର ହେଇଗଲା, ତାର ଯୋଉ ସବୁ ଅଲଗା ମେଟେରିଆଲ ଯାହା ସବୁ ମିଶିଥାଏ, ସବୁ କିଛି ଆପଣମାନେ ପାଇପାରିଲେ 35,500 ଟଙ୍କା।
ଆଜ୍ଞା ସାର୍।
ମେସିନ୍ ଦାମ 4000 ଟଙ୍କା ହେଇଗଲା। ତ କେତେ ବଢିଆ ଅଫର! ଆପଣମାନେ 10 ଦିନ ପରିଶ୍ରମ କରିଦେବେ, ମେସିନ୍ ନେଇଯିବେ, ମେଟେରିଆଲ ନେଇଯିବେ, 10 ଦିନ ବିକ୍ରି କରିଦେଲେ ଆପଣମାନଙ୍କର ମେଟେରିଆଲ ବିକ୍ରି ହେଇଗଲା, ପଇସା ପଳେଇ ଆସିଲା। ଏହା ଭିତରେ ଆପଣଙ୍କର ମେସିନ୍ ପ୍ରାଇସ୍ ମଧ୍ୟ 4000 ମାତ୍ର ହେଇଗଲା। ତ ଆଉ ଗୋଟେ ମେସିନ୍ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇ ଯୋଉ ଡବଲ ନଜଲ ବାଲା ରହୁଛି ଟାଟା ଗ୍ଲୁକୋ ମେସିନ୍। ଏ ମେସିନ୍ ଦର୍ଶକ ବନ୍ଧୁ, ମୁଁ ଆଗରୁ ବହୁତ କମ୍ପାନୀରେ ଭିଡ଼ିଓ କରୁଛି, ପାଖାପାଖି 70-75 ହଜାର ଟଙ୍କାରେ କେହି କମ୍ ଦଉନାହାନ୍ତି। ତ ସାର୍, ମୁଁ ଜାଣିବାକୁ ଚାହୁଁଛି, ଏ ମେସିନ୍ ଆପଣଙ୍କର ଯୋଉ ସବସ୍କ୍ରାଇବର ମାନେ କେତେ କମ୍ ଟଙ୍କାରେ ନେଇପାରିବେ?
ସାର୍, ୟାକୁ ଆପଣ ଆରାମସେ 6000 ଟଙ୍କାରେ ନେଇପାରିବେ।
6000?
ଆଜ୍ଞା ସାର୍।
ବିଶ୍ୱାସ ହଉନି, 70-75, 6000 କେମିତି ହବ, ଆମକୁ ଟିକେ ବୁଝାନ୍ତୁ।
ଆଜ୍ଞା ସାର୍, ମୁଁ ବୁଝଉଛି।
ବାକି ଆପଣ ଯୋଉ ମେସିନ୍ ଦେଖୁଛନ୍ତି, ଇଏ ଟୁ କପ୍ ଟାଟା ଗ୍ଲୁକୋ ମେସିନ୍। ତା ସହିତ ଆପଣ ଯଦି ସିଙ୍ଗଲ ଜୁସ୍ ମେସିନ୍ ନଉଛନ୍ତି, ସିଙ୍ଗଲ ଆଜ୍ଞା।
ସିଙ୍ଗଲ ନଜଲ। ଏସବୁ କପର ନା କଣ?
ଆଜ୍ଞା।
ଆଜ୍ଞା, ତାପରେ?
ଇଏ ଦିଟାଙ୍କର ପ୍ରାଇସ୍ ରହିଛି ମାତ୍ର 58,500 ଟଙ୍କା।
ହୁଁ ହୁଁ କେମିତି 6000 ହବ ତାହେଲେ?
ଆଜ୍ଞା ସାର୍, ବୁଝଉ ସାର୍ ସେଇଟା। ବାକି ଆପଣ ତା ସହିତ ଆମେ ଯୋଉ ର ମେଟେରିଆଲ ପ୍ରୋଭାଇଡ କରୁଛୁ ଆପଣଙ୍କୁ।
ଦେଖନ୍ତୁ ର ମେଟାଲ।
ଆଜ୍ଞା ସାର୍, ର ମେଟେରିଆଲ ସାର୍ ଦେଖନ୍ତୁ ସାର୍, ବହୁତ ଭଲ।
ଦେଖନ୍ତୁ ର ମେଟାଲ, ଏଇ ସବୁ ର ମେଟାଲ। ଇଏ ହଉଛି କଣ ଟାଟା ଗ୍ଲୁକୋର ଗ୍ଲାସ। ଏପଟରେ ଆସି ଦେଖନ୍ତୁ, ଏ ସବୁ ର ମେଟାଲ। ସାର୍, ଏଇ ଯୋଉ ର ମେଟାଲ ଆପଣ ଦେବେ, ଏଇ ଯୋଉ ର ମେଟାଲ ଦେବେ, ଏଇ ଯୋଉ ଡବା ଏଗୁଡ଼ା ସବୁ ଦେବେ, ୟା ମୂଲ୍ୟ କେତେ ହେଇଯିବ ଆ ମେସିନ ସହିତ?
ସାର୍, ବୁଝଉ ସାର୍, ଏଇଟା ସିଙ୍ଗଲ ନଜଲ ଜୁସ୍ ମେସିନ୍ ନଉଛନ୍ତି, ତା ସହିତ ଯଦି ଆପଣ ଡବଲ କପ୍ ଟାଟା ଗ୍ଲୁକୋ ମେସିନ୍ ନଉଛନ୍ତି, ଆର ପ୍ରାଇସ୍ ଆମେ ରଖିଛୁ ଆପଣଙ୍କୁ 58,500 ଟଙ୍କା। ବାକି ଆପଣ ଯୋଉ ର ମେଟେରିଆଲ ସାର୍ ସବୁ ଦେଖୁଛନ୍ତି, ଆକୁ ଆମର ଯଦି ତା ସହିତ ବି ଆମେ ଇନକ୍ଲୁଡିଂ ଅଛି, ପ୍ରୋଭାଇଡ ଆମେ କରୁଛୁ।
ଏସବୁ
ଆର ସାର୍ ପ୍ରାଇସ୍ ଆମେ ରଖିଛୁ 58,000 ଟଙ୍କା ମାତ୍ର।
58,000 ଟଙ୍କା। ମାନେ କେତେ ଟଙ୍କାର ର ମେଟେରିଆଲ ସେମାନେ ପାଇଲେ?
ଆଜ୍ଞା, ସାର୍। ସାର୍, ଆପଣ ଯଦି ୟାକୁ ନେଇକିରି ବିଜନେସ୍ କରିବେ, ମାତ୍ର ଖରା ଦିନ ଭିତରେ ଯଦି ଆପଣ 10-15 ଦିନ ଭିତରେ ଯଦି ଆପଣ ଆକୁ ବେପାର କରିଦେଲେ, ତାହେଲେ 52,000 ଟଙ୍କା ଆପଣ ଆରାମସେ ପାଇଯିବେ। ତ ଆଉ କେତେ ଟଙ୍କା ସାର୍ ରହିଲା?
ତ ମାତ୍ର 6000 ଟଙ୍କା ତ ହେଇଗଲା ମେସିନ।
ସାର୍, ତ ମୁଁ ସେଇଟା ହିଁ କହୁଛି, ଆପଣଙ୍କ ମେସିନ ପ୍ରାଇସ୍ ମାତ୍ର 6000 ଟଙ୍କା ହିଁ ରହିବ।
ଆରେ ଭାଇ ମାନେ ଦେଖନ୍ତୁ, ଆପଣ କାହିଁକି ଯାଇକି 70,000, 50,000 ଏତେ ଟଙ୍କା ଦେଇ କିଣିବେ, ଯଦି ଆପଣଙ୍କ ମେସିନ୍ ମାତ୍ର 6000 ଟଙ୍କାରେ ମିଳିଯାଉଛି? ଜିନିଷ ବିକିଦେବେ, ବିକିବାରେ କିଛି କଷ୍ଟ ନାହିଁ। ଯୋଉ ରେଟ୍ରେ ଖରା ହଉଛି, ଆପଣ 10-15 ଦିନ ଆରାମସେ ଦି ଜିନିଷ ବିକ୍ରି ହେଇଯିବ।
ଆଜ୍ଞା ସାର୍।
ବିକ୍ରି ହେଇ ସାରିଲା ପରେ ମେସିନ୍ ଦାମ ରହିଲା 6000 ଟଙ୍କା। ତାପରେ ଦର୍ଶକ ବନ୍ଧୁ, ଏ ମେସିନ୍ ଦାମ ରହିଲା ମାତ୍ର 4000 ଟଙ୍କା। 6000, 4000 ମେସିନ୍ ପଡ଼ିଲା, ର ମେଟାଲ ବିକିଦେଲେ, ପଳେଇ ଆସିଲା ପଇସା ଆପଣଙ୍କ ପାଖକୁ, ପୁଣି ବିଜନେସ୍ କଣ୍ଟିନ୍ୟୁ କଲେ, ସେଇ ପଇସାରେ ପୁଣି ଆର ମାସରେ ଆଉ ର ମେଟାଲ ନେଲେ। ଏମିତି ତାକୁ କଣ୍ଟିନ୍ୟୁ କରିଚାଲିଲେ, ଦେଖିବେ ଦର୍ଶକ ବନ୍ଧୁ, ମେସିନ୍ ପଇସା ନେକ୍ସଟ ମନ୍ଥ ପୁରା ଜିରୋ ହେଇଗଲା। ତ ସେଇଭଳିଆ ବିଜନେସଟିଏ, ବଢିଆ ବିଜନେସଟିଏ। ସାର୍, ଆପଣଙ୍କ ପାଖରେ ଏଇ ଦିଟା ମଡେଲ ବର୍ତ୍ତମାନ ରହୁଛି।
ଆଜ୍ଞା ସାର୍, ବାକି ମୁଁ ଆ ବିଷୟରେ ବି କିଛି କହିବା ପାଇଁ ଚାହୁଁଛି ଆପଣ।
ୟା ଦେହରେ କଣ ଫିଚର୍ସ ଭଲ ଅଛି?
ଆଜ୍ଞା ସାର୍, ଯୋଉ ଆପଣ ଦେଖୁଛନ୍ତି, ବହୁତ ଜାଗାରେ ଆପଣ ଏ ସବୁ ମେସିନର ଏମିତିଆ ଡିଜାଇନ କେହି ରଖୁନାହାନ୍ତି।
ଆଚ୍ଛା, ଏଇ ଯୋଉ
ଏଇଗୁଡ଼ା ସାର୍ ଯୋଉ ଆପଣ ଦେଖୁଛନ୍ତି, ଆପଣ ଯେତେବେଳେ ଟାଟା ଗ୍ଲୁକୋ ରଖି ଆପଣ ଯଦି ଫଏଲ ସିଲିଂ କରିବେ, ତ ଇଏ ଯୋଉଟା କି ଆପଣ ତା ଉପରେ ରଖିଲେ ଆ ଭିତରେ ରହିବ କନଷ୍ଟାଣ୍ଟଲି, ମାନେ କୁଆଡେ ଯିବନି, ଆପଣଙ୍କର କିଛି ଲିକ୍ ବଗେରା ହବାର ଚାନ୍ସ ନାହିଁ। ବାକି ଆପଣ ଏଟା ଯୋଉ ଦେଖୁଛନ୍ତି, ଆପଣ ବହୁତ ଜାଗା, ବହୁତ କମ୍ପାନୀ ବି ଦଉଛି ଜାଗା କାଷ୍ଟ ଆଇରନ୍। ଆମର ଏଟା ସାର୍ ଆପଣ ଦେଖିବେ ପୁରା ଷ୍ଟେନଲେସ୍ ଷ୍ଟିଲ୍ ଏଟା ସାର୍ ଅଛି।
ଆଚ୍ଛା, ଇଏ ଜଙ୍କ ଲାଗିବାର ନାହିଁ?
ନାଇଁ ସାର୍, ବିଲକୁଲ ଲାଗିବନି ସାର୍।
ତା ମାନେ ଫଏଲ କେବେ ବି ମିସ୍ ହବନି, ପୁରା ଆକୁରେଟ ପ୍ୟାକ୍ ହବ।
ଆଜ୍ଞା ସାର୍।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଜିନିଷଟା ବି ଆମେ ନୂଆ ଦେଖିଲୁ। ଏ ଜିନିଷଟା ଅଲଗା ମୁଁ ମେସିନରେ କାହାର ଦେଖିନି। ତ ଇଏ ଫଏଲକୁ ଆପଣଙ୍କୁ ଏପଟ ସେପଟ କରିବନି ଏବଂ ଏଇ ଯୋଉଟା ସିଲିଂଟା ରହୁଛି, ୟା ନାଁଟା କଣ ସାର୍ କହିଲେ?
ଏଟା ସାର୍ ହିଟ୍ ରହୁଛି ଏଟା।
ହିଟିଂଟା ଦେଖନ୍ତୁ, ପ୍ରାୟ କମ୍ପାନୀ ଆପଣମାନଙ୍କୁ 70-75 ହଜାର ଟଙ୍କା ନେବେ, ପୁଣି ଆପଣଙ୍କୁ କାଷ୍ଟ ଆଇରନ୍ ଦେବେ।
ଷ୍ଟିଲ୍ ରହିବ।
କିନ୍ତୁ ଏଠି ତ ଦେଖନ୍ତୁ, ଇଏ ପୁରାପୁରି ଏସ୍ଏସ୍ ବଡି ରହୁଛି। ସୁନ୍ଦର ବଡି, ପୁରା ମିରର ବଡି ରହୁଛି ଆଜ୍ଞା।
ଏହା ବ୍ୟତୀତ ଆପଣ ସାର୍ ଦେଖୁଛନ୍ତି, ଯୋଉ ଇଏ ସବୁ ଦେଖୁଛନ୍ତି, ଷ୍ଟାବିଲାଇଜର ବଡି ଆପଣ ଦେଖୁଥିବେ, ଇଏ ସାର୍ କଳିଙ୍ଗ ଖେଳ। ଆପଣ ବହୁତ କମ୍ପାନୀ ବଗେରା ଆପଣଙ୍କୁ ଯୋଉ ସିଙ୍ଗଲ ନଜଲ ଜୁସ୍ ମେସିନ୍ ଆମେ ଯୋଉ ଷ୍ଟେନଲେସ୍ ଷ୍ଟିଲରେ ବନେଇକି ଦଉଛୁ, ସେ ଲୋକ ଆପଣଙ୍କୁ ଆମ ସମସ୍ତେ ଆପଣଙ୍କ ଦେଖୁଛନ୍ତି, ଯୋଉ ବଡି ଦେଖୁଛନ୍ତି କଳିଙ୍ଗ ଖାଇଗଲାଣି, ଇଏ ସବୁ ଷ୍ଟାବିଲାଇଜର ବଡିରେ ଆପଣଙ୍କୁ ବନେଇକି ଦଉଛନ୍ତି।
କିନ୍ତୁ ଆପଣଙ୍କର ପୁରା ଏସ୍ଏସ୍ ବଡି।
ସାର୍, ଆପଣ ଦେଖନ୍ତୁ ନିଜେ, ପୁରା ଷ୍ଟେନଲେସ୍ ଷ୍ଟିଲ୍, ଆପଣ ପୁରା ମିରର ଫିନିସିଂ।
ପୁରା mirror, ଏହା ଦେଖାଯାଉଛି।
ଆପଣ ଚେହେରା ବି ପୁରା ଫଣ୍ଟା ଦେଖାଯିବ।
ଏହା ଭିତରେ ନୋଜଲ ମଧ୍ୟ ପୁରା କପର।
ଆଜ୍ଞା, ସାର୍।
ତ ଏତେ ସବୁ ମଜବୁତ ମେସିନ୍ ଏଠି ମିଳିପାରୁଛି। ତ ଆପଣ ତ ମେସିନ୍ ବିଷୟରେ ବହୁତ ଗୁଡେ ଅଫର ମୁଁ କହିଲି। ବର୍ତ୍ତମାନ ଜାଣିବା ଏଇ ଯୋଉ ମେସିନ୍ ରହୁଛି ଆମର, ଯୋଉ ସିଙ୍ଗଲ ନଜଲ ବାଲା ମେସିନ୍, କେମିତି ଆପଣମାନେ କୋଲ୍ଡ ଡ୍ରିଙ୍କ୍ସକୁ ଏଥିରେ ପ୍ୟାକ୍ କରିବେ ବା ସିଲ୍ କରିବେ। ସାର୍, ଟିକେ ଦେଖାନ୍ତୁ practical କାମ କେମିତି।
ସାର୍। ଆଜ୍ଞା ସାର୍। ଏଇ ଗୋଟେ ସାର୍ ପାଉଚ୍ ଅଛି, ମୁଁ ପାଉଚର ସାର୍ ଆକୁ ଭରେଇକି ଆପଣଙ୍କୁ ଦେଖାଉଛି।
ଏସବୁ ମାନେ ଟାଇମିଂ ସେଟ୍?
ଆଜ୍ଞା ସାର୍, ଟାଇମର ରହୁଛି, ଆପଣ ଆରାମସେ ସେଟ୍ କରିବେ। ଥରେ ପୁସ୍ କଲେ ଅଟୋମେଟିକ୍ ଇଏ ସାର୍ ଫିଲ୍ ହେଇଗଲା।
ତାପରେ ଏଟାକୁ ସିଲ୍ କରାଯିବ।
ଆଜ୍ଞା ସାର୍।
ସିଲିଂ ପାଇଁ ତାର ଅଲଗା ମେସିନ୍ ରହୁଛି।
ଆଜ୍ଞା।
ଦେଖନ୍ତୁ, ଏଇଟା ଆପଣ ଚାହିଁଲେ ତାର ଯୋଉ ମାନୁଆଲ ମେସିନ୍ ରହୁଛି, ସେଥିରେ ମଧ୍ୟ ସିଲ୍ କରିପାରିବେ, ଅଟୋମେଟିକ୍ ମଧ୍ୟ ସିଲ୍ ମେସିନ୍ ରହୁଛି। ଏହା ବ୍ୟତୀତ ଏଇ ଯୋଉ ଡବା ରହୁଛି, ଏଇଟା ସେନ୍ସର କାମ ସାର୍ କରୁଛି କି?
ନାଇଁ ସାର୍, ସେଟା ସେନ୍ସର ନାଇଁ ସାର୍, ଏଠି ପୁସ୍ ସୁଇଚ୍ ଅଛି ଆପଣଙ୍କର।
ଆଚ୍ଛା,
ଟାଇମର ଦେଇକିରି ଆପଣ ପୁସ୍ ସୁଇଚ୍ ଥରେ ଅନ୍ କରିଦେଲେ
ଗ୍ଲାସ୍ କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ଚାହିଁଲେ ଏଥିରେ ପ୍ୟାକ୍ କରିପାରିବେ, ଏ ବୋଟଲ ମଧ୍ୟ ପ୍ୟାକ୍ କରିପାରିବେ, ସବୁ ଗୁଡ଼ିକ ଏଥିରେ ପ୍ୟାକ୍ ହେଇପାରିବ। ତ ଦେଖନ୍ତୁ କେତେ ଇଜିରେ ଆପଣମାନେ ଏମିତି ସିଲ୍ କରି ମାର୍କେଟରେ ସପ୍ଲାଏ କରିପାରିବେ। ତ ବହୁତ ବଢ଼ିଆ କନସେପ୍ଟ। ଆପଣ ଯଦି ଏଇ ଜୁସ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ମେସିନ୍ ନେବାକୁ ଚାହୁଁଛନ୍ତି, ସାର୍ ଯୋଉ ଅଫର କହିଲେ ସେ ଅଫର କିଣିବାକୁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ ରୋହିତ ଏଣ୍ଟରପ୍ରାଇଜେସ୍। ସାର୍, ମୁଁ ଫାଇନାଲ ଜାଣିବାକୁ ଚାହିଁବି, ଯେକୌଣସି ବ୍ୟକ୍ତି ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଅଫିସକୁ କେମିତି ଭିଜିଟ୍ କରିପାରିବେ?
ସାର୍, ଆମର ଭୁବନେଶ୍ୱର ହାଇଟେକ୍ ସ୍କୋୟାରରୁ ଆପଣ ପୁରୀ ବାଇପାସ୍ ରୋଡକୁ ଆସିଲେ ଆପଣଙ୍କ କଣ୍ଟାକ୍ଟ ନମ୍ବର ତଳେ ଯୋଉ ଦିଆହେଇଛି, ଯୋଗାଯୋଗ କଲେ ଆମେ ଆଡ୍ରେସ୍ କହିଦେବୁ ଆପଣଙ୍କୁ ସାର୍।
ଏହା ଭିତରେ ଯୋଉ ନମ୍ବର ଦିଆଯାଇଛି, ଫୋନ୍ କରନ୍ତୁ ଏବଂ ଜୁସ୍ ବିଜନେସ୍ ବିଷୟରେ ଡିସ୍କସନ୍ କରି ଏଇ ଅଫରର ଫାଇଦା ଉଠାନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।